ଆମେ ଭାବୁଛନ୍ତି ଆମେ କର୍ମ କରୁଛନ୍ତି, ଭୁଲ। ଆମ ମନ ଆମକୁ ଯେଉଁ କର୍ମ କରିବା ପାଇଁ ଦେଖାଉଛି, ଆମେ ସେଇ କର୍ମ କରୁଛନ୍ତି। ଆମ ମନ ଆମକୁ ଯେଉଁ କର୍ମ କରିବା ପାଇଁ ଦେଖାଉଛି, ଆମେ ସେଇ କର୍ମ କରୁଛନ୍ତି। ତ ଆମେ ଆମ ମନ ଦ୍ୱାରା ପରିଚାଳିତ ଏବଂ ଆମର କର୍ମ ହେଉଛି ଆମର ମନ ଦ୍ୱାରା ପରିଚାଳିତ। ତେବେ ଆମ ମନ ଯେତେବେଳକୁ ଆମକୁ ଠିକ୍ ଡାଇରେକ୍ସନ୍ ଦେଖାଉଛି, ସେବେ ହିଁ ତ ଯାଇକି ଆମେ ଠିକ୍ କର୍ମ କରିପାରିବା କି ନାହିଁ? ତ ଏକ୍ଜାକ୍ଟଲି କାର୍ମିକ୍ ଷ୍ଟ୍ରକ୍ଚର ଡିଟରମାଇନ୍ କରୁଛି ଆମର ମ୍ୟାନିଫେଷ୍ଟେସନ୍। ଯେତେବେଳକୁ ମୁଁ କୌଣସି ଗୋଟେ ତେଜପତ୍ରର ମେଥଡ଼ କଲି ଆଣ୍ଡ ମୁଁ ତାକୁ ବିଶ୍ୱାସର ସହିତ ବ୍ୟବହାର କଲି ଆଣ୍ଡ ମୁଁ କ'ଣ କହିଲି ନା ମୋର ଏଇ ଜିନିଷଟା ହେଉଛି, ସେତେବେଳେ କ'ଣ ହେଉଛି ନା ମୋ ମନରୁ ଇନଷ୍ଟ୍ରକ୍ସନ୍ ମୋ ଶରୀରକୁ ଗଲା କି ତୁ ଏଇ ପଥରେ ଯା, ତୁ ଏଇ କାମ କର, ତେବେ ଯାଇକି ତୋର ସବୁକିଛି ସକ୍ସେସ୍ ହେବ। ତ ଡିରେକ୍ସନ୍ ଷ୍ଟାର୍ଟ ହେଲା କେଉଁଠୁ ନା ମୋ ମନ ଭିତରୁ। ଆଣ୍ଡ ଆକ୍ସନ୍ କିଏ ନେଲି ନା ମୁଁ ନେଲି। ଏମିତି ନୁହଁ ଯେ ମୋ ମାଇଣ୍ଡରୁ ଡିରେକ୍ସନ୍ ଆସୁଛି, ମୁଁ ଆକ୍ସନ୍ ହିଁ ନେଉନି ତେବେ ହେବ। ବୋଥ୍ ଫିଜିକାଲି ଆଣ୍ଡ ଇଣ୍ଟରନାଲ୍ କମ୍ବିନେସନ୍ରେ ହିଁ ଯାଇକି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ସକ୍ସେସ୍ ହେଉଛି। ମନରୁ ଇନଷ୍ଟ୍ରକ୍ସନ୍ ଆସିବ ପ୍ଲସ୍ ଫିଜିକାଲ୍ ଏଫର୍ଟ ରହିବ, ଦୁଇଟା ସାରାର କମ୍ବିନେସନ୍ରେ ଆପଣଙ୍କର ସକ୍ସେସଫୁଲ୍ ହେବ।